ପିକନିକ୍ ହେଲା କାଳ। ପିକନିକ୍ ଆସି ଝରଣାରେ ଗାଧଉଥିବା ବେଳେ ପାଣିରେ ବୁଡ଼ିଯିବାରୁ ଦୁଇ ଭାଇଙ୍କର ଜୀବନ ଯାଇଛି। ଏପରି ଅଭାବନୀୟ ଦୁଃଖଦ ଘଟଣା ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ସୀତାକୁଣ୍ଡ ଜଳପ୍ରପାତରେ ଘଟିଛି।
ଘେରିଯିବେ ନା ସାଙ୍ଗେ ସାଙ୍ଗେ। ଭାଇ, ଛାଡ଼ ସେମାନଙ୍କୁ। ଘେରିକି ରଖୁଛ, ସେମାନେ ଗଲେ ତ ଉଠେଇବେ।
ଆଜି ସକାଳେ ଭଦ୍ରକ ଜିଲ୍ଲା ଅନ୍ଧେଇପାଲି ଅଞ୍ଚଳରୁ ଚାରିଜଣ ସାଙ୍ଗ ସୀତାକୁଣ୍ଡକୁ ପିକନିକ୍ ପାଇଁ ଆସିଥିଲେ। ଆଉ ସୀତାକୁଣ୍ଡ ଜଳପ୍ରପାତରେ ଗାଧଉଥିବା ବେଳେ ପାଦ ଖସିଯିବା କାରଣରୁ ଦୁଇ ଜଣ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଲେ ଅନ୍ଧେଇପାଲିର 23 ବର୍ଷୀୟ ସତ୍ୟବ୍ରତ ନାୟକ ଓ 17 ବର୍ଷୀୟ ଅଭିଷେକ ନାୟକ। ଉଭୟ ଗୋଟିଏ ପରିବାରର ଦୁଇ ଭାଇ ବୋଲି ଜଣାପଡ଼ିଛି। ତେବେ ଦୁଇ ଭାଇ ପାଣିରେ ବୁଡ଼ିଯିବା ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଜଣକର ମୃତଦେହକୁ ଉଦ୍ଧାର କରିଥିଲେ। ଆଉ ଅନ୍ୟ ଜଣକୁ ଉଦ୍ଧାର କରିବା ପାଇଁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ପରେ ଉଭୟଙ୍କ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଘଟଣାସ୍ଥଳରେ ବାରିପଦା ସଦର ଥାନା ପୁଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଘେରିଯିବେ ନା ସାଙ୍ଗେ ସାଙ୍ଗେ। ଭାଇ, ଛାଡ଼ ସେମାନଙ୍କୁ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।